ଆମେ ଆସି ପହଞ୍ଚି ଯାଇଛୁ ପ୍ରସିଦ୍ଧ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ। ଏଇ ବର୍ଷା ପାଗରେ ଆସିଛୁ ଦର୍ଶନ କରିବା ପାଇଁ।
ଆଉ ବର୍ଷା ହବନି? ଆଉ ଚାଲ ଚାଲ, ଆଉ ପଚାର କେତେ ପଇସା କ'ଣ ଭାଇ? ସେଇଟା କେତେ ପଇସା? କେତେ? 75।
ଆସନ୍ତୁ ଖାଇବା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ। ପୁରା କେନ୍ଦ୍ରାପଡ଼ାର ମାନେ ଓଡ଼ିଶାର ପ୍ରସିଦ୍ଧ ରସାବଳୀ। ରସାବଳୀ ସାଙ୍ଗକୁ ଠାକୁରଙ୍କର ଭୋଗ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏକ୍ସପ୍ରେସକୁ। ଆଜି ସକାଳୁ ସକାଳୁ ଆମେ କାମ ସାରିକି ଗୁଗୁଲ୍, ମୁଁ, ତା ମାମା ବାହାରିଛୁ ଟିକେ ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମନ୍ଦିର। ତ ଆମେ ବାଟରେ ଯାଉଛୁ ଆଉ ଆଜି ଟିକେ କାହିଁ ଭାରି ଇଚ୍ଛା ହେଲା ଦର୍ଶନ କରିବା ପାଇଁ। ବହୁତ ଦିନ ହେଲାଣି ଯାଇନଥିଲି, ପାଖାପାଖି 8 ମାସ ହେଲାଣି। ତ ଚାଲନ୍ତୁ ମନ୍ଦିର ବୁଲିବା, ଆଉ ଅବଢ଼ା ଖାଇବା।
ଯାଉଛି। ତମେ ଛତା ଆଣିଲନି ଭାଇଆ? ଛତା ସିନା ଆଣିଥାନ୍ତା। ଦୀପଟା ଜାଳି ଦେଇ ଆସ। ଶୀଘ୍ର ତିନ୍ତିଲି ଭାଇଆ। ଓ କି ବର୍ଷା ରେ ବାବା! ଆଣ। ଦୀପ ଭାଇ ଦବ। ଗୋଟେ ନେଇ ଜାଳି ଦିଅ, ମୁଁ ଅଛି। ମାମା ସାଙ୍ଗେ ଯାଅ। ହଁ, ଆସ ତ ଆଗେ ଦୀପ ଜାଳିକି ଆସିବ, ଯା। ଶୀଘ୍ର ଆସିବ, ଯା। ଦେଖିଲେ ଦର୍ଶନ କଲେ। ବର୍ଷା ବି ହେଲାଣି ପ୍ରବଳ। ବର୍ଷା ହେଲାଣି। ହଁ, ଏ ଯୋଉ ଅବଢ଼ାଟା ଖାଇଦେଇକି।
ସାଙ୍ଗମାନେ, ଯେତେବେଳେ ଆମେ ଘରୁ ବାହାରିଲୁ, ଆକ୍ଚୁଆଲି ପାଗ ଶୁଖିଲା ଥିଲା। ଏଠି ଦେଖିଲା ବେଳକୁ ଏତେ ଜୋରେ ବର୍ଷା ହେଉଛି। ଆଉ ଯାହା ଟିକେ ଭାବିଥିଲୁ ଟିକେ ବୁଲାବୁଲି କରିବୁ ବହୁତ ସମୟ, ତାପରେ ଯିବୁ। କାରଣ ଏ ବର୍ଷାରେ ଏଠି କେଉଁଠି ବସିବାକୁ ବି ଭଲ ଜାଗା ନାହିଁ, ସବୁଆଡ଼େ ଓଦା ହେଇଯାଇଛି ନା, ବର୍ଷା ପ୍ରବଳ ହେଉଛି। ତେଣୁ ଆମେ ଜଲ୍ଦି ଜଲ୍ଦି କାମ ସାରି, କାରଣ ଗୁଗୁଲ୍ ତିନ୍ତିଯିବ ବେଶୀ ବର୍ଷା ହେଲେ, ଘରକୁ ଯିବାର ଅଛି।
ନାଇଁ, ଓ ସିଏ, ଓ ସେଇଟା, ହଁ, ସିଏ ଓ ସେଇଟା ତା ହାତକୁ ହବ ନା ନାଇଁ ଦେଖ ଆଗେ। ହଁ, ହେଇ ସେ ହବନି ତମ ହାତକୁ। ହେଲା, ବର୍ଷା ହେଲା, ସେ ହବନି। ତମେ ଏ ତ କହୁଥା, ହାତକୁ ହବନି। ସେ ସରୁ ହାତଟା କୋଉଠି ହବ? ହଉଛି କେତେ ପଇସା ପଚାରିଲ? ଦେଖେଇ ଦେ, ଦେଖେଇ ଦେ। ଆଉ ବର୍ଷା ହବନି? ଆଉ ଚାଲ ଚାଲ, ଆଉ ପଚାର କେତେ ପଇସା କ'ଣ ଭାଇ? ସେଇଟା କେତେ ପଇସା? କେତେ? 75।
15 ଟଙ୍କା।
ଓହୋ। ଖାଇବା ଖାଇବା, ଆଗେ ଭୋଗ ଖାଇବେ।
ଆସିକି 12, 12:30 ହେଲାଣି। ତେଣୁ ଆମର ଭାବିଲୁ କାହିଁ ଆଉ ଘରକୁ ଯିବା, ଆଉ ଏଠୁ ଅବଢ଼ା ଖାଇଦେଇ ପଳେଇବା। ଯାହା ହଉ, ଅବଢ଼ାର ବି ବନ୍ଦୋବସ୍ତ ଅଛି ଏଠି। ଆପଣ ବି ଯେବେ ଆସିବେ, ଅବଢ଼ା ପାଇଁ ବି ବରାଦ ଅଛି ଏଠି।
ଆମେ ଅବିକା ଅବଢ଼ା ଖାଉଛୁ।
ଖାଅ ଖାଅ। ଯିବା ଗୁଗୁଲ। ହଁ, ଭଲ ଲାଗିଲା। ହୁଁ, ଦେଖିଲା ଦେଖିଲା ଦେଖିଲା। ଆଉ ଚାଲ, ଘରେ ଚାଲ। ମାମା ଦଉଛନ୍ତି ନେଇକି, ତମେ ଦେଲନି। ତମେ ଦେଇଥାନ୍ତ ସିନା।
ବଳଦେବ ଜୀଉଙ୍କର ପ୍ରସିଦ୍ଧ ରସାବଳୀ। ତ କେନ୍ଦ୍ରାପଡ଼ା ଆମେ ଆସିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏଠୁ ଯାହା ବି ହେଲେ ରସାବଳୀ ଖାଇବାକୁ ପଡ଼ିବ, କାରଣ ପ୍ରସିଦ୍ଧ ରସାବଳୀ, ଭାରି ଟେଷ୍ଟି ରସାବଳୀ হয় ଏଠି। ତ ଆମେ ଅବିକା ଅର୍ଡ଼ର ଦେଇଛୁ ରସାବଳୀ ପାଇଁ।
ଆଜି ବର୍ଷାରେ ଆମେ ଆଜି ହଇରାଣ ହେଲୁ ଆଜି ଆଉ।
ରସାବଳୀ ଖାଇସାରିଲା ପରେ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ପୋଟଳି ପିଠା। ଦେଖନ୍ତୁ, ପୋଟଳି ପିଠା ଏଠି ବିକ୍ରି ହୁଏ। ସେ ବି ଫେମସ୍, ମାନେ ଭୋଗ ହୁଏ ଠାକୁରଙ୍କ ପାଖରେ ପୋଟଳି ପିଠା। ତାକୁ ବି ଆମେ ଟିକେ ଖାଉଛୁ। ବହୁତ ବଢ଼ିଆ ଲାଗୁଛି ଟେଷ୍ଟ।
ପୋଟଳ ପିଠା, ଆ ଦେହରେ ଦୁଧ ଛେନା ପଡ଼ିଛି। ମୁଁ ଜମା ଜାଣିଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି। ବଢ଼ିଆ ଲାଗୁଛି। ତମେ ଖାଇବ? ଭାଇ ଖାଇବୁ? ଦୁଧ ଛେନା ପଡ଼ିଛି। ସାଙ୍ଗମାନେ ଆସିବେ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଦେଖନ୍ତୁ, ଏ ପୋଟଳି ପିଠା ଖାଇବେ, କେତେ ଟେଷ୍ଟ। 10 ଟଙ୍କା। ବର୍ଷା ପ୍ରବଳ। କହିଥିଲି ତମକୁ ପଇଡ଼ ପିଇବା ପାଇଁ ଓ ଡ୍ରେସ୍ ଦେଖି ନୂଆ ନୂଆ ଡ୍ରେସ୍ ମନ ହେଉଛି, ମୁଁ ସବୁ କିଣି ପକାନ୍ତି।
10 ଟଙ୍କାର କେଇଟା ଭାଇ? ହଁ, 16ଟା, 6ଟା 10 ଟଙ୍କାର।